ନେପାଳ ବନ୍ୟାରେ ଓଡ଼ିଆ ଦମ୍ପତି ନିଖୋଜ ହୋଇଛନ୍ତି। ନିଖୋଜ ଥିବା 133 ଭାରତୀୟ ପର୍ଯ୍ୟଟକଙ୍କ ମଧ୍ୟରେ ଓଡ଼ିଶାର ଲୋକ ଥିବା ନେଇ ମଧ୍ୟ ସୂଚନା ମିଳିଛି। ପ୍ରାରମ୍ଭିକ ତଥ୍ୟ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାର ଜଣେ ଓଡ଼ିଆ ଦମ୍ପତି ନେପାଳରେ ନିଖୋଜ ଅଛନ୍ତି। ସେମାନେ ହେଉଛନ୍ତି ସନ୍ଦୀପ ମହାପାତ୍ର ଏବଂ ତାଙ୍କ ପତ୍ନୀ ସିଧାର୍ଥୀ କୁମାରୀ ସାହୁ। ନେପାଳରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବା ପରେ ଉଭୟଙ୍କ ସହିତ ଯୋଗାଯୋଗ ହୋଇପାରୁନଥିବାରୁ ପରିବାର ଲୋକଙ୍କର ଚିନ୍ତା ବଢ଼ିଛି। ଦମ୍ପତିଙ୍କ ସୁରକ୍ଷା ନେଇ ପରିବାର ଲୋକେ ଆଶା ରଖିଥିବା ବେଳେ ସେମାନଙ୍କୁ ଖୋଜିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରୟାସ ଆରମ୍ଭ ହୋଇଛି। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସ୍ଡି ପ୍ରୀତିଶ ପଣ୍ଡାଙ୍କ ସୂଚନା ଅନୁଯାୟୀ ହେଲ୍ପଲାଇନ୍କୁ ଆସୁଥିବା ସୂଚନାକୁ ଆଧାର କରି ସମ୍ପୂର୍ଣ୍ଣ ତଥ୍ୟ ଯୋଗାଡ଼ କରାଯାଉଛି। ଏପଟେ ନେପାଳରେ ଥିବା ଓଡ଼ିଆଙ୍କ ସମ୍ପର୍କରେ ସୂଚନା ଦେବା ଏବଂ ନିଖୋଜଙ୍କ ସମ୍ପର୍କରେ ତଥ୍ୟ ପାଇବା ପାଇଁ ଓଡ଼ିଶା ସରକାର ପକ୍ଷରୁ ହେଲ୍ପଲାଇନ୍ ବ୍ୟବସ୍ଥା କରାଯାଇଛି। ନୂଆଦିଲ୍ଲୀସ୍ଥିତ ଓଡ଼ିଶା ନିବାସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ସହାୟତା ପାଇଁ ଜାରି ହୋଇଥିବା କଣ୍ଟ୍ରୋଲ ରୁମ୍ ନମ୍ବରଗୁଡ଼ିକ ହେଉଛି 01123012807, 7428135044 ଏବଂ 8527580245। ଆଉ ଥରେ ନମ୍ବରଗୁଡ଼ିକୁ କହି ରଖୁଛି, 01123012807। ଆଉ ଗୋଟେ ନମ୍ବର ହେଉଛି 7428135044 ଏବଂ ଆଉ ଗୋଟେ ନମ୍ବର ହେଉଛି 8527580245। ନିଖୋଜ ଦମ୍ପତିଙ୍କ ସମ୍ପର୍କରେ ଅଧିକ ତଥ୍ୟ ମିଳିବା ସହିତ ସେମାନଙ୍କ ସୁରକ୍ଷିତ ଫେରିବା ନେଇ ଆଶା ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସ୍ଡି ପ୍ରୀତିଶ ପଣ୍ଡା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ଯେଉଁ ଦମ୍ପତିଙ୍କ ବିଷୟରେ କିଛି ଖୋଜ ଖବର ମିଳିପାରିଲାଣି କି? ଅନେକ ତ ପ୍ରୟାସ କରାଯାଉଛି, ଆମେ ଦେଖୁଛେ ଆପଣମାନେ ପ୍ରୟାସ କରୁଛନ୍ତି ମଧ୍ୟ।
ଆଜ୍ଞା, ମୁଁ ନିଜେ ଆଜି ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିଥିଲି ଏବଂ ସେମାନଙ୍କ କହିବା ଅନୁଯାୟୀ ଏବେ ନେପାଳ ସରକାରଙ୍କ ତରଫରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ସେମାନେ ପ୍ରତି ଜାଗା ବୁଲି ବୁଲି, ଯେହେତୁ ଟେଲିଫୋନ ସେଠାରେ କାମ କରୁନାହିଁ, ଟେଲିଫୋନିକ ନେଟୱାର୍କ ପୁରା ଡ୍ୟାମେଜ ହେଇଯାଇଛି, ତ ସେମାନେ ଏବେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଯଦି କିଛି ତଥ୍ୟ ଆସେ, ସେମାନେ ସଙ୍ଗେ ସଙ୍ଗେ ଓଡ଼ିଶା ସରକାର ଏବଂ ଭାରତ ସରକାରକୁ ଯୋଗାଯୋଗ ଜଣେଇଦେବେ। ଆଜ୍ଞା।
ଆପଣମାନେ କେମିତି ପ୍ରୟାସ ଜାରି ରଖିଛନ୍ତି ବର୍ତ୍ତମାନ?
ଆମେ ଆଜ୍ଞା ତାଙ୍କର ଦୂତାବାସ ସହିତ ଡାଇରେକ୍ଟଲି ଯୋଗାଯୋଗରେ ଅଛୁ ଆଉ ଗୋଟେ ଆମେ ଟିମ୍ ହିସାବରେ କାମ କରୁଛୁ। ତ ତାଙ୍କ ସହିତ ଯାହା ଟେଲିଫୋନିକ କନଭରସେସନରେ ଆମେ କାମ କରୁଛୁ ଆଜ୍ଞା। ୟା ସହିତ ବି ଆମକୁ ଯୋଉ ଓଡ଼ିଶା ସରକାରଙ୍କ ତରଫରୁ ଯୋଉ ନମ୍ବର ଜାରି କରାଯାଇଛି, ସେଇଥିରେ ବି ବିଭିନ୍ନ ସମୟରେ କଲ୍ ଆସୁଛି। ଆଉ ଆମକୁ ଗୋଟେ କଲ୍ ଆସିଥିଲା ଭୁବନେଶ୍ୱରରୁ, କିଛି ପିଲା ନେପାଳକୁ ଫୁଟବଲ ଖେଳିବାକୁ ଯାଇଛନ୍ତି। ତ ମୁଁ ନିଜେ ଆଜି ସେ ନମ୍ବରରେ କଲ୍ କରିଥିଲି ଯେ ହଲିମ ସାର୍ ଅଛନ୍ତି, ସେ କୋଚ୍, ସେ ନେଇକି ଯାଇଥିଲେ 6 ଜଣ ପିଲାଙ୍କୁ ପୋଖରା, ନେପାଳ। ତ କାଲି ତାଙ୍କର ଫୋନ ଲାଗୁନଥିଲା। ଆଜି ମୁଁ ସକାଳେ କଥା ହେଲି ଆଉ ସେମାନେ ସୁରକ୍ଷିତ ଅଛନ୍ତି ଏବଂ ଏଇଟା ଭାରତ ଦୂତାବାସ ନମ୍ବର ସବୁ ସେୟାର କରିଛି ଏବଂ ସେ ସୁରକ୍ଷିତ ଫେରି ଆସିବେ। ଆଉ ଆମକୁ ଆଉ ଗୋଟେ ନମ୍ବର ଆସିଥିଲା, କଲ୍ ଆସିଥିଲା ପୁରୀ ଜିଲ୍ଲାର ରାକେଶ ରଞ୍ଜନ ପଣ୍ଡା। ସେ ନେପାଳ ଯାଇଥିଲେ ଟୁରିଷ୍ଟ ହିସାବରେ। ତ ସେଠାରେ ତାଙ୍କ ଫୋନ କାଲି ବି ଲାଗୁନଥିଲା। ଆଜି ଭାରତୀୟ ଦୂତାବାସ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ସେମାନେ ସୁରକ୍ଷିତ ଭାବରେ ରକ୍ସୋଲ ଚେକପୋଷ୍ଟରୁ ଭାରତ ଫେରି ଆସିଛନ୍ତି।
ଆଜ୍ଞା ତ ପଣ୍ଡା, କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଯେ କୈଳାସ ମାନସରୋବର ଯାତ୍ରୀ ମଧ୍ୟ କିଛି ଅଛନ୍ତି ନିଖୋଜଙ୍କ ଭିତରେ କୁହାଯାଉଛି। ଏହା ଭିତରେ କ'ଣ କିଛି ଓଡ଼ିଆ ବି ଥାଇପାରନ୍ତି କି ଆଉ?
ହଁ, ଏଇଟା ତ ମୁଁ ଅଫିସିଆଲି ତଥ୍ୟ ଦେଇପାରିବି ନାହିଁ। ତ ଆମ ପାଖକୁ ଯଦି କିଛି ଅଫିସିଆଲ ତଥ୍ୟ ଆସେ, ଆମେ ଆପଣଙ୍କୁ ଜଣେଇଦେବୁ।
କିନ୍ତୁ ଏହାକୁ ଆପଣ କେମିତି ଭାବରେ ତଦନ୍ତ କରୁଛନ୍ତି, କେମିତି ଜାଣିବାକୁ ଚେଷ୍ଟା କରୁଛନ୍ତି, କେଉଁ ମାଧ୍ୟମରେ ପ୍ରକୃତରେ ଯେଉଁମାନେ କୈଳାସ ମାନସରୋବର ଯାତ୍ରା କରିଥିଲେ ସେମାନଙ୍କ ବିଷୟରେ କେମିତି ଖୋଜୁଛନ୍ତି ତାଙ୍କର ଠିକଣା?
ଆମେ ଭାରତ ସରକାରଙ୍କ ତରଫରୁ ଯୋଉ କୁହାଯାଇଥିଲା ପାଖାପାଖି 100ରୁ ଉର୍ଦ୍ଧ୍ୱ ଭାରତୀୟ ନେପାଳରେ ମିସିଂ ଅଛନ୍ତି, ଆମେ ତାଙ୍କଠୁ ତଥ୍ୟ ମାଗିଥିଲୁ କୋଉ ରାଜ୍ୟର କେତେ ଲୋକ ଅଛନ୍ତି, ସେ ତଥ୍ୟଟା ଦବାକୁ। କିନ୍ତୁ ଭାରତୀୟ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ଏହା ତାକୁ କିଛି ସେଗ୍ରିଗେସନ କରାଯାଇନି ଏପର୍ଯ୍ୟନ୍ତ। ଯେତେବେଳେ ଡିଟେଲ୍ସ ହେଇଯିବ, ସେଟା ଓଡ଼ିଶା ସରକାରଙ୍କୁ ଡିଟେଲ ତାଙ୍କର ସେୟାର କରାଯିବ ଆଜ୍ଞା।
ତ ପଣ୍ଡା, ସେଠି ଯେତେବେଳେ କୌଣସି କମ୍ୟୁନିକେସନର ସୁବିଧା ନାହିଁ, ବର୍ତ୍ତମାନ ସମୟରେ କମ୍ୟୁନିକେସନ ପୁରାପୁରି ଠପ୍ ହୋଇଯାଇଛି, ସେତେବେଳେ ଆପଣ କେମିତି ଯୋଗାଯୋଗ କରୁଛନ୍ତି, କେମିତି ଭାବୁଛନ୍ତି ଯେ କେତେ ଶୀଘ୍ର ପହଞ୍ଚି ପାରିବେ ସେ ସ୍ଥାନରେ, ଆପଣ ଅନ୍ୟ ଯେଉଁ ନିଖୋଜ ଅଛନ୍ତି ତାଙ୍କ ଠିକଣା ମଧ୍ୟ ପାଇପାରିବେ?
ହଁ, ଯେହେତୁ ତାଙ୍କର ଦୁଇଟା ମାଧ୍ୟମ ଆମେ ରଖୁଛୁ, ଗୋଟେ ହେଲା ତାଙ୍କ ଘର ଲୋକଙ୍କ ସହିତ ଯୋଗାଯୋଗ, ଦ୍ୱିତୀୟ ହେଲା ତାଙ୍କର ଭାରତୀୟ ଦୂତାବାସ ଏବଂ ଆମର ଦିଲ୍ଲୀରେ ଥିବା ଆମର ଦୂତାବାସ ସହିତ ଆମେ ଯୋଗାଯୋଗରେ ଅଛୁ। ଆଉ ଗୋଟେ ଭାରତୀୟ ସରକାର ଏବଂ ଓଡ଼ିଶା ସରକାରଙ୍କ ତରଫରୁ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି ଏବଂ ଆମେ ମିଳିତ ଭାବରେ କାର୍ଯ୍ୟ କରୁଛୁ।
ତ ପଣ୍ଡା, ସମ୍ପୂର୍ଣ୍ଣ ନିଖୋଜର କିଛି ଠିକଣା ମିଳିଲାଣି କି ଆପଣଙ୍କୁ, କେତେ ନମ୍ବର ଯୋଉଟା?
ହଁ।
ମୁଁ ଆପଣଙ୍କୁ ଯେମିତି ଆପଣଙ୍କୁ କହୁଥିଲି, ଓଡ଼ିଶାରୁ ଯୋଉ ଦମ୍ପତି ଅଛନ୍ତି ଆଉ ଜଣେ ଯୋଉ ରାକେଶ ରଞ୍ଜନ ପଣ୍ଡା ଯେ ପୁରୀ ଜିଲ୍ଲାରୁ ଥିଲେ, ସେ ସୁରକ୍ଷିତ ଭାବରେ ଫେରି ଆସିଛନ୍ତି। ଏବଂ ଯୋଉ ଓଡ଼ିଶାରୁ ଯାଇଥିଲେ ଯୋଉ ଫୁଟବଲ ଖେଳିବାକୁ ଜଣେ କୋଚ୍ ଆଉ 7 ଜଣ ପିଲା, ସେମାନେ ସେଠାରେ ଏବେ ସୁରକ୍ଷିତ ଅଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତ ପ୍ରଚେଷ୍ଟା ମଧ୍ୟ କରାଯାଉଛି, ରାଜ୍ୟ ସରକାର ମଧ୍ୟ ତତ୍ପର ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ପ୍ରୀତିଶ ପଣ୍ଡା, ଯିଏକି ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସ୍ଡି ଅଛନ୍ତି, ଅଧିକ ଆଲୋଚନା କରୁଥିଲେ କିଭଳି ଭାବରେ ସର୍ଚ୍ଚ ଅପରେସନ୍ ଜାରି ରହିଛି, ଓଡ଼ିଶା ସରକାରଙ୍କର ପ୍ରୟାସ ରହିଛି, ସେ ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।